ଜଗା କାନ୍ଦୁଥିଲେ ଏଥିପାଇଁ। ସେଦିନ ସ୍ନାନ ମଣ୍ଡପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗରେ ଜଗା କାନ୍ଦୁଥିଲେ। ବର୍ଷା ହେଉଥାଏ, ଜାଗାଙ୍କ ଆଖିରୁ ଲୁହ ବି ଗଡ଼ୁଥାଏ। କିଏ କହୁଥାଏ, ଦେଖ ଜଗା କାନ୍ଦୁଛନ୍ତି। ହଁ, ଆଜି ଜଗା କାନ୍ଦୁଛନ୍ତି। ଜଗା ଏଥିପାଇଁ କାନ୍ଦୁଛନ୍ତି କି ଜଗା ଏବେ ଅଣସର ଘରେ ରହିବେ, ଜଗା ଆଉ ଦର୍ଶନ ଦେଇପାରିବେନି, ଜଗା ଆଉ ଦରବାର ବସାଇ ପାରିବେନି, ଜଗା ଆଉ ଲୋକଙ୍କ ସୁଖ ଦୁଃଖ ବୁଝିପାରିବେନି। କାରଣ ଜଗା 108 ସୁବାସିତ ଗରା ଜଳରେ ଗାଧେଇ ସାରିବା ପରେ ତାଙ୍କୁ ଜ୍ୱର ହୋଇଛି। ସେ ଅଣସର ଘରେ ଅଛନ୍ତି। ପ୍ରବଳ ଜ୍ୱରରେ କମ୍ପୁଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ସେପଟେ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ ଅସୁସ୍ଥ ମହାପ୍ରଭୁଙ୍କୁ କ୍ଷୀର, ସର, ଛେନା ଓ ରାବିଡ଼ି ସହ ଆମ୍ବ, କଦଳୀ, ପଣସ ଆଦି ଭୋଗ ଦିଆଯାଉଛି। କାରଣ ପ୍ରଭୁ ସୁସ୍ଥ ହେବେ, ପୁଣି ଚକା ଆଖି ସମସ୍ତଙ୍କ ଦୁଃଖ ଦେଖିବ, ପୁଣି ରତ୍ନ ସିଂହାସନରେ ବିରାଜମାନ କରି ସମସ୍ତଙ୍କ ଦୁଃଖ ବୁଝିବେ ମହାପ୍ରଭୁ। ଆଉ ଏସବୁ ଭିତରେ ଯେତେବେଳେ ମହାପ୍ରଭୁ ଅଣସର ଘରେ, ଠିକ୍ ସେତିକି ବେଳେ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। ପ୍ରଥମ ଦିନରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କିନ୍ତୁ ଆମେ ଆପଣଙ୍କୁ ଏବେ କହି ରଖିବା ପାଇଁ ଚାହିଁବୁ, ଯଦି ଆପଣ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏବେ ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କ ନୀତି ନିର୍ଘଣ୍ଟ ହୋଇଛି। ଯେମିତିକି ସକାଳ 4ଟାରେ ଦ୍ୱାରଫିଟା ନୀତି, ସକାଳ 4ଟା 15ରେ ମଙ୍ଗଳ ଆଳତୀ, 4ଟା 30ରେ ତଡ଼ପ ଲାଗି, 4ଟା 40ରେ ଅବକାଶ, 5ଟାରେ ବେଶ ହେବ ଏବଂ ସକାଳ 5ଟା 30ରେ ଗୋପାଳ ବଲ୍ଲଭ ଏବଂ 6ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ, ଯେଉଁଥିରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିପାରିବେ। ସେହିପରି ସକାଳ 11ଟା 35ରେ ମନ୍ଦିର ଶୋଧ ଏବଂ ସକାଳ ଧୂପ 12ଟା ମଧ୍ୟାହ୍ନରେ, ମଧ୍ୟାହ୍ନ ଧୂପ 2ଟା ଅପରାହ୍ନରେ ଏବଂ ପହଡ଼ ପଡ଼ିବ 2ଟା 30 ଅପରାହ୍ନରେ। ସେହିଭଳି 2ଟା 45ରୁ 4ଟା ପର୍ଯ୍ୟନ୍ତ ପୁଣି ଥରେ ସର୍ବସାଧାରଣ ଦର୍ଶନ ପାଇଁ ଲାଗି ମନ୍ଦିର ଖୋଲା ରହିବ। ସେହିପରି ଅପରାହ୍ନ 4ଟା 10ରେ ଭଣ୍ଡ ଭୋଗ, 4ଟା 30 ଅପରାହ୍ନରୁ 7ଟା ପର୍ଯ୍ୟନ୍ତ ପୁଣି ଥରେ ସର୍ବସାଧାରଣ ଦର୍ଶନ, ସନ୍ଧ୍ୟା ଆଳତୀ 7ଟା 10ରୁ 7ଟା 40 ପର୍ଯ୍ୟନ୍ତ ହେବାକୁ ଥିବା ବେଳେ 7ଟାରୁ ରାତ୍ରି 8ଟା 30 ପର୍ଯ୍ୟନ୍ତ ମଇଲମ ବେଶ, 8ଟା 30ରୁ 10ଟା ରାତ୍ରି ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ, 10ଟାରୁ 10ଟା 30 ପର୍ଯ୍ୟନ୍ତ ରହିବ ସନ୍ଧ୍ୟା ଧୂପ। ସେହିଭଳି 10ଟା 30ରୁ 11ଟା ପର୍ଯ୍ୟନ୍ତ ବଡ଼ସିଂହାର ବେଶ ସହ 11ଟାରୁ 11ଟା 30 ପର୍ଯ୍ୟନ୍ତ ବଡ଼ସିଂହାର ଧୂପ ଏବଂ ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ପହଡ଼ ଲାଗି ହେବ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଅଣସର ଘରେ ମହାପ୍ରଭୁ, ଠିକ୍ ସେତିକି ବେଳେ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। ଆଉ ଏ ହେଉଛି ଶ୍ରୀ ଶ୍ରୀ ଅଲାରନାଥ ଦେବଙ୍କ ନୀତି ନିର୍ଘଣ୍ଟ। Bureau report, News 6 Odia.